ଅବନା ଅକ୍ଷର ଓ ବର୍ଣ୍ଣ ସଂଯୋଗ। ପୂର୍ବ ଭାଗରେ ଆମେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିଥିଲେ। ଏବେ ସେଇ ବର୍ଣ୍ଣଗୁଡ଼ିକୁ ସଂଯୋଗ କରି ନୂତନ ଶବ୍ଦ ଗଠନ କରିବା। ଏଗୁଡ଼ିକ କୌଣସି ମାତ୍ରା ବା ଫଳାର ସାହାଯ୍ୟ ବିନା ଗଠନ ହୋଇଥିବାରୁ ଏହାକୁ ଅବନା ଅକ୍ଷର କୁହାଯାଏ। ଯଥା ଅ ଖ ଅଖ। ଆ ଦୀର୍ଘ ଇ ଆଈ। ଦୀର୍ଘ ଈ ତାଲବ୍ୟ ଶ ଈଶ। ହ୍ରସ୍ୱ ଉ ହ୍ରସ୍ୱ ଇ ଉଇ। ଋ ଣ ଋଣ। ଏ କ ଏକ। ଓ ଟ ଓଟ। ଔ ମୂର୍ଦ୍ଧନ୍ୟ ଷ ଧ ଔଷଧ। କ ର କର। ଖ ଟ ଖଟ। ଗ ଛ ଗଛ। ଘ ର ଘର। ଚ କ ଚକ। ଛ କ ଛକ। ଜ ଟ ଜଟ। ଝ ର ଝର। ଟ ଗ ର ଟଗର। ଠ କ ଠକ। ଡ ର ଡର। ତ ପ ତପ। ଦ ତାଲବ୍ୟ ଶ ଦଶ। ଧ ନ ଧନ। ନ ୟ ନ ନୟନ। ପ ଥ ର ପଥର। ଫ ଳ ଫଳ। ବ ଡ଼ ବଡ଼। ଭ ଲ ଭଲ। ମ ଗ ର ମଗର। ଅନ୍ତସ୍ଥ ଜ ମ ଯମ। ର ଥ ରଥ। ତାଲବ୍ୟ ଶ ୟ ନ ଶୟନ। ଦନ୍ତେ ସ ମ ୟ ସମୟ। ହ ଳ ହଳ। ଏହାଛଡ଼ା ଆଉ କିଛି ଶବ୍ଦ: କଳ, ଗଧ, ଘଟ, ଳ ଜଳ, ଟକ, ଢମ, ଥର, ଥଳ, ମଟର, ଆ ଦନ୍ତେ ସ ଆସ, ପଟ, ମନ, ଖର, ଚ ମୂର୍ଦ୍ଧନ୍ୟ ଷ ଚଷ। ରଚ। ର ଦନ୍ତ ସ ରସ। ଲୟ। ଅ ଳ ଦନ୍ତ ସ ଅଳସ। ଦ ତାଲବ୍ୟ ଶ ମ ଦଶମ। ଦନ୍ତ ସ ହ ଜ ସହଜ। ଦ ର ତାଲବ୍ୟ ଶ ନ ଦରଶନ। କ ଳ ଦନ୍ତ ସ କଳସ। ତାଲବ୍ୟ ଶ କ ଟ ସକଟ। ଦନ୍ତ ସ ର ଳ ସରଳ। ଦନ୍ତ ସ ମ ୟ ସମୟ।
ର ଦନ୍ତ ସ ମ ୟ ରସମୟ। ଆ ଦନ୍ତ ସ ନ ଆସନ। ର ବର୍ଗେଜ କ ରଜକ। ଦନ୍ତ ସ ଳ ଖ ସଳଖ। ଦନ୍ତ ସ ର ଦନ୍ତ ସ ସରସ। ଦନ୍ତ ସ ମ ତ ଳ ସମତଳ। ବ ଦନ୍ତ ସ ନ ବସନ। ତାଲବ୍ୟ ସ ର ଣ ଶରଣ। ବ ୟ ଦନ୍ତ ସ ବୟସ। ତାଲବ୍ୟ ସ ତାଲବ୍ୟ ସ ଧ ର ଶଶଧର। ଏବେ କିଛି ଯୋଡ଼ା ଶବ୍ଦ। ଭଜମନ ଧନ ଜନ, ରଥ ଗଢ଼ ଓଟ ଚଢ଼, ଘର ପଛ ବରଗଛ, ହଳ ଧର ହଳ କର, ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ,